ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି କ୍ଷୀର ବସେଇ ଦେଇଛି ଗ୍ୟାସ୍ରେ, କ୍ଷୀର ଏବେ ଫୁଟୁଛି। ପାଖରେ ଆମର ପୂଜା ହେଉଛି, ସେଥିପାଇଁ ସାଉଣ୍ଡ ଟିକେ ଶୁଭୁଛି। ରୋଷେଇ ମୋର ଷ୍ଟାର୍ଟ ହେଇଯାଇଛି, କିଛି ରୋଷେଇ ସରିଛି। ଆଳୁ ମୁଁ ବଘାରି ଦେଇଛି ଆଉ ଡାଲି ଏଠି ବଘାରି ରଖିଦେଇଛି, ଭାତ ବି କରିଦେଇଛି। ବାକି ଖାଲି ଅଣ୍ଡା ଆମଲେଟ୍ କରିବି। ଆଜି ପୁରା ସିମ୍ପଲ୍ ଖାଇବା। ସାଙ୍ଗମାନେ, ଏ ବର୍ଷା ହେଉଛି, ଟାଇମ୍ ହେଉଛି 12ଟା। ବର୍ଷା ଏବେ ଷ୍ଟାର୍ଟ ହେଇଗଲା। ଏବେ ଅଣ୍ଡା ଆମଲେଟ୍ ତିଆରି କରୁଛି, ଏବେ ଖାଇବେ ହଜବେଣ୍ଡ। ସାଙ୍ଗମାନେ, ଏବେ ଟାଇମ୍ ହେଉଛି ସନ୍ଧ୍ୟା 6ଟା। ଏବେ ଟିକେ ମାର୍କେଟ ବାହାରିଛି ମୁଁ, କାହିଁକିନା ଟିକେ କିଛି କିଣାକିଣି ଅଛି, ମାର୍କେଟ ଯିବାର ଅଛି। ଆଉ ହଜବେଣ୍ଡ ବି ଘରେ ଅଛନ୍ତି, ଆଜି ସଣ୍ଡେ, ସେଥିପାଇଁ ଟିକେ ମାର୍କେଟ ବାହାରିଛି। ଚାଲନ୍ତୁ, ଏବେ ମାର୍କେଟ ଯିବା। ସାଙ୍ଗମାନେ, ଏବେ ଟିକେ ମାର୍କେଟ ବାହାରିଛି ଆଉ ଟାଇମ୍ ଏବେ ହେଉଛି ସନ୍ଧ୍ୟା 6ଟା। ଆଜି ସଣ୍ଡେ, ହଜବେଣ୍ଡ ଘରେ ଅଛନ୍ତି, ସେଥିପାଇଁ ଟିକେ ମାର୍କେଟ ଯିବି। ଆଉ ଅଲଗା ଟାଇମ୍ ତ ଯାଇ ହେଉନି, କାହିଁକିନା ପିୟୁଷକୁ ଛାଡ଼ିକି ତ କୁଆଡ଼େ ଯାଇ ହେବନି ଏକୁଟିଆ। ଚାଲନ୍ତୁ, ଏବେ ମାର୍କେଟ ଯିବା।
କାହା ପାଇଁ ନା ଜଲ୍ଦି? ହଁ, ସେ ଛିଡ଼ିଯିବ ଗାଡ଼ି।
ହଠାତ୍ ଯେ ଦେଖିଦେବ ପୁରା ଚମକି ପଡ଼ିବ ପୁରା।
ମୁଁ ତ ବାହାରେ ସଡନ୍ ଯଦି କିଏ ଦେଖେଇଦବ, ଡରି ପଡ଼ିବ, ମରିବି। ମୁଁ ନା ଏଠି ଜାଣିଛି ମୋର ଏଇଟା।
ସାଙ୍ଗମାନେ, ମାର୍କେଟରେ ଏବେ ଜଷ୍ଟ ଆସି ପହଞ୍ଚିଲୁ। ଟାଇମ୍ ହେଉଛି 9ଟା। ଆଉ ଆଜି କୌଣସି ଜିନିଷ ସପିଂ କରିହେଲା ନାହିଁ, କାହିଁକିନା ବର୍ଷା ହେଉଛି ଜୋରସେ। ଆଉ କେବଳ ଖାଲି ପିୟୁଷର 2 ହଳ ଡ୍ରେସ୍ ନେଇକି ଆସିଲୁ। ଆଉ ଯେଉଁ କାମରେ ଯାଇଥିଲୁ ସେ କାମ କିଛି ହେଇପାରିଲାନି। ଆଉ ବର୍ଷା ବହୁତ ଜୋରସେ ଏବେ ବି ହେଉଛି। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।